Hello friends, welcome to my channel. ଚାଲନ୍ତୁ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ସୁଦଶା ବ୍ରତ। ଚାଲନ୍ତୁ ଦେଖନ୍ତୁ, ଏଠି ତ ମୁଁ ସକାଳୁ ସକାଳୁ ଗାଧେଇ ପାଧେଇ ପୂଜା କରିଦେଇଛି, ଠାକୁର ବସାଇ ଦେଇଛି। ଏଠି ଦେଖନ୍ତୁ, ମୁଁ ଚିତା ପକେଇଛି। ଚିତାଟା ମୋର ପୁରା ଖରାପ ହେଇଯାଇଛି। କାଲି ପକେଇଲା ପରେ ଗୁଗୁ ନେସି ଦେଇଥିଲା ଦୁଇ ତିନି ଥର। ଯାଇ ଯେମିତି ତ ପକେଇଥିଲି ପକେଇଥିଲି, ତାକୁ ନେସି ନେସି ମୁଁ ଚିତା ପୁରା ଖରାପ କରିଦେଇଛି। ଏଠି ଭୋଗ ଦେଇ ଦେଇଛି ଠାକୁରଙ୍କୁ। ଚାଲନ୍ତୁ, ସବୁଆଡ଼େ ଯେଉଁ ଚିତା ପକେଇଛି ତାକୁ ଆପଣଙ୍କୁ ଦେଖାଉଛି, କେମିତି ଲାଗୁଛି କହିବେ। କେମିତି ଲାଗୁଛି କ'ଣ? ଏଠି ତାର କାଲି ଚିତା ପକେଇ ସାରିଲା ପରେ ରାତିରେ ମୂଷା ଖାଇଦେଇଛି ମୋ ଚିତାକୁ ରାତିରେ। ପୁଣି ସକାଳୁ ତା ଉପରେ ଟିକେ ଟିକେ ସେମିତି ପକେଇ ଦେଇଛି। ଏତେ ଭଲ ଚିତା ଆସେନି, ଯାଇ ଯେମିତି ପକେଇଛି ଟିକେ ଟିକେ। ଆଉ ଏଠି ବି ଗୁଗୁ ସବୁ ନେସି ନେସି ପକେଇଛି। ମୋତେ ଏତେ ଭଲ ଫୁଲ ଆସେନି, ଦେଖିକି ଟିକେ ଟିକେ ବନେଇ ଦେଇଛି। ଏଠି ଦୁଆର ମୋର ଗୋଟେ ପକେଇଛି। ଏସବୁ ମୁଁ କାଲି ରାତିରେ ପକେଇ ଦେଇଯାଇଥିଲି, କାହିଁକିନା ଆଜି ସକାଳୁ ଉଠିକି ଏତେ ଜଲ୍ଦି ଚିତା ପକେଇ ହେବନି। ଉପରେ ସେ ଝିଅ ବି ଉଠି ପଡ଼ିକି ଚିତା ଗୁଡ଼ା ସବୁ ପୋଛିଦେବ ନା, ସେଇଥିପାଇଁ ରାତିରେ ପକେଇ ଦେଇଥିଲି। ରାତିରେ ପକେଇକି ବି ସେ ଅଳ୍ପ କିଛି ପୋଛି ପାଛି ଦେଇଥିଲା, ତାପରେ ପରେ ପୁଣି ପକେଇଥିଲି। ଏଠି ମମି ପିଠା କରିବା ପାଇଁ ଆଣ ଭାଜୁଛନ୍ତି, କାହିଁକିନା ମଣ୍ଡା ପିଠା ତ ଠାକୁରଙ୍କ ପାଖରେ ଭୋଗ ହେବ ନା, ସେଥିପାଇଁ ମମି ବନାଉଛନ୍ତି। ମୁଁ ସେଠି ପଟେ ପୂଜା କରିଦେଇଛି। ବ୍ରତରେ ଗଣ୍ଠି ପକେଇନି, ବହି ପଢ଼ିକି ଯିବି, ବ୍ରତରେ ଗଣ୍ଠି ପକେଇବି। ଏଠି ବାପ ଝିଅ ଶୋଇଛନ୍ତି। ଗୁଗୁ ତାର ଶୋଇଥିଲା କୋଉ ପଟୁ କୋଉ ପଟୁ ବୁଲି କେମିତି ହେଇଯାଇଛି ଗୋଡ଼ ଏପଟକୁ। ଏବେ ଯାଉଛି ବ୍ରତ ଗଣ୍ଠି ପକେଇଦେବି।
ନାମ ହରିହର।
ଠାକୁରଙ୍କ 10 ନାମ ଧରି ବ୍ରତରେ 10ଟି ଗଣ୍ଠି ଦେଇଦେବି ମୁଁ।
ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟ। ପଞ୍ଚମ ଗଣ୍ଠିର ନାମ ଅଟଇ କମଳା। ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା। ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନନାଶିନୀ। ନବମ ଗଣ୍ଠିର ନାମ ଦୁର୍ଗତିନାଶିନୀ। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। କେବଣ ବ୍ରତ କଲେ କେବଣ ଫଳ ପାଇ, ଘରଣୀ ପୁତ୍ର ଦୁହିତା କେମନ୍ତ ମିଳଇ? ଏହା ମତେ ସଂକ୍ଷେପଣେ କହିବ ଗୋସାଇଁ, ତବ ମୁଖ ଶୁଣିଲେ ବ୍ରତେ ଯିବି ମୁହିଁ। ଶୁଣ ଏବେ ଇନ୍ଦ୍ର ସେହି ବ୍ରତର ମହିମା, ଯହିଁରୁ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ମା। ମଧ୍ୟମଣ୍ଡଳରେ ତାର ଅବନ୍ତୀ ନଗର, ତହିଁ ବିଷ୍ଣୁଙ୍କର ବୋଲି ଅଟେ ଦ୍ୱିଜବର। ତାହାର ଭାରିଜା ନାମ ଅଟେ ଲକ୍ଷ୍ମୀବତୀ, ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ତେଣୁ ହେଲା ତା ଉପରେ, ଅଚଳ ସମ୍ପତ୍ତି ଭୋଗ କରେ ମଞ୍ଚପୁରେ। ଇତି ଅନନ୍ତରେ ଇନ୍ଦ୍ର ଶୁଣ ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ ତୋତେ କହିବା ବୁଝାଇ। ମାଘ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର, ସେ ସୁଦଶା ବ୍ରତ ଗୋଟି ପଡ଼େ ସେଦିନର। ସେହିଦିନ ବ୍ରାହ୍ମଣୀ ଯେ ପ୍ରଭାତୁ ଉଠିଲା, ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା। ସୁଶୌଚ କରିଣ ଘର ଦୁଆର ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଅଇଲା। ତଣ୍ଡୁଳ ବାଟିଣ ଝୋଟି ଆଭରଣ କଲା, ସେ ବର ଲକ୍ଷ୍ମୀଙ୍କୁ ସେ ସୁମରଣ କଲା। ଦଶବର୍ଣ୍ଣ ମୁରୁଜ ଲିପି ତୁଳା ଲିପିଲା, ଦଶ ଯେ ପାଖୁଡ଼ା କରି ଲକ୍ଷ୍ମୀକି ଲେଖିଲା। ତହିଁର ଉପରେ ଫୁଲ ଘଟକ ଥାପିଲା, ଘଟର ଉପରେ ବିଲ୍ୱ ଡାଳକ ଥୋଇଲା। ନାରିକେଳ ଏକ ଗୋଟି ଘଟ ପରେ ଦେଲା, ଦଶମୁଖୀ ଦୀପାବଳି ଜାଗର ଜାଳିଲା। ଦଶକିଆ।
ଧନ, ତମେ ଉଠିଲ? ଧନ, ତମେ ଉଠିଲ? ଅନା ଟିକେ ଗୁଡ୍ ମର୍ଣ୍ଣିଂ। ଏଁ, କଣ କଣ କଣ? Good ନମିନ୍, good morning, good morning. ବାବାଙ୍କୁ ଖୁଆଇ ଦେଉଛି ଦେଖ ଗୋଟେ ପିଲା। ବାବା ଖାଇନାହାନ୍ତି, ଡ୍ୟୁଟି ଯିବାକୁ ପଳାଉଛନ୍ତି, ଝିଅ ଖୁଆଇ ଦେଉଛି। ଜବରଦସ୍ତିଆ ଖୁଉଛି ଦେଖିନି। ମତେ ଦେନି ଧନ। ଆଉ କିଏ ଖାଇବ? ମୁଁ ଖାଇମିନି, ମତେ ଗୋଟେ ଦେ। ଆ ଆ କରୁଛି ବା। ଲୋ ବୋଉ ଲୋ। ହଁ, ନା, ମୁଁ ଆଉ ଖାଇବି।